ଚାହୁଁଥିଲେ କି ଦିଲ୍ଲୀପ ଭାଇ, ଆପଣଙ୍କ ଘର କେଉଁଠି, ଘର କେଉଁଠି? ଆଜି ମୁଁ ଆପଣଙ୍କୁ ଜଣେଇବି ଆମ ଘର କେଉଁଠି। ଚାଲ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଯଦି ଆମ ଘର
ଆଉ ଏଇ ଯୋଉ ରାସ୍ତା ଦେଖୁଛନ୍ତି,
ଏଇଟା ହେଉଛି ଆମ ଗାଁ ଯିବା ପାଇଁ ରାସ୍ତା। ସେମାନେ ଯଦି କିଏ ଆସିବେ ଆଉ ଆର୍ ବି ବାସୁଦେବ ନହେଲେ ୱାଇଏସ୍ ଦିଲ୍ଲୀପ କହିବେ, ତାହେଲେ ସେମାନଙ୍କୁ ଟିକେ ଡିସକାଉଣ୍ଟରେ ଦେବେ। ଓକେ, ଏବେ ପାଇପ୍ ଧରିକି ମୋତେ ଯିବା ପାଇଁ ପଡ଼ିବ ବୋଧେ ଲାଗୁଛି। ଆହୁରି ଯିବା, ଆହୁରି 700 ଯିବା।
ଆହୁରି ଅଛି କେତେ? 700, 799।
ଭଲ ଦେଖ, ଭଲ ଦେଖ, ଗାଧେଇ ପଡ଼ିଲି।
ମତେ ଲାଗୁଛି ମୋର ଅଧିକ ବାହାରିଛି ବୋଧେ। ନା ମୋର।
ଆର୍ ବି ବାସୁଦେବକୁ ଆଉ ମୋତେ ଭଲ ପାଆନ୍ତି ତ ପ୍ଲିଜ୍ ଦୟାକରିକି ବାସୁକୁ ସପୋର୍ଟ କରନ୍ତୁ।
ବାହାରିଲୁ ଦିଲ୍ଲୀପ ଭାଇଙ୍କ ଘରୁ ଯାଉଛି, ଆଉ ଏବେ ଚାଲିବୁ ଟିକେ, ଯିବୁ କୋଉଠିକି ଭାଇ? କୋଉ ଜାଗାକୁ ଯିବା?
ତାରାତାରିଣୀ।
ତାରାତାରିଣୀ।
ଋଷିକୁଲ୍ୟା ନଦୀରେ ଗାଧୋଇବାକୁ ଯାଉଛୁ। ଫାଷ୍ଟ ଋଷିକୁଲ୍ୟା ନଦୀରେ ଗାଧେଇବୁ, ତାପରେ ତାରାତାରିଣୀ ଯିବୁ।
ମାନେ ବହୁତ ମଜାମସ୍ତି ହେଲା ମାନେ ଭାଇଙ୍କ ଘରେ, କିନ୍ତୁ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ସେପଟେ ଗଲେ ଭାଇ ଭାଉଜ ପୁଣି ଅଛନ୍ତି, ଯିବେ, ଗୋଟେ ଆଡ଼େ ଯିବାର ଅଛି।
ଯୋଉଟା
ଏବେ ଯିବୁ ଋଷିକୁଲ୍ୟା ନଦୀରେ ଗାଧେଇବୁ, ମାଆଙ୍କୁ ଦର୍ଶନ କରିବୁ।
ଚାଲ, Ride continue.
ଚାଲ। ଯାଉଛି, ଆସୁଛି। ଆଜ୍ଞା।
ବଢିଆ ଦେଖାଯାଉଛି।
ଏଇଠି କଣ ଚାଷ କରୁଛନ୍ତି?
ଏ ଧାନ ଏବେ ଚାଲିବ। ଫାଇନାଲ ଏବେ ଆମେ ଆମ ଗାଁରୁ ବାହାରିଗଲୁ ଆଉ ଅନ୍ the we. ଆଉ ତାରାତାରିଣୀ ଆମର ଏଇ ପାଖାପାଖି, ବହୁତ ପାଖରେ। ତ ମୁଁ ମେନ୍ ରୋଡ୍ ବାହାରିଲେ ଆପଣମାନଙ୍କୁ ଦେଖେଇବି ଯେ ତାରାତାରିଣୀ ଯିବାକୁ ଆଉ କେତେ ରାସ୍ତା, ତ ଆପଣମାନେ ଜାଣିପାରିବେ ଆମ ଗାଁ କେତେ ଦୂର। ଓକେ,
ମାନେ ଆପଣ ଦେଖୁଥିବେ ଷ୍ଟ୍ରେଟ୍ ଗଲେ ଏଇଟା ହେଉଛି ମାନେ ଯାହାକି ବ୍ରହ୍ମପୁର ଯିବ ଏଇ ଜାଗାକୁ। ଭାଇ, ବ୍ରହ୍ମପୁର ତ?
ହଁ, ବ୍ରହ୍ମପୁର।
ବ୍ରହ୍ମପୁର, ପୁରୁଷୋତ୍ତମପୁର ଏପଟେ ଯିବ। ଆଉ ଏପଟକୁ ଗଲେ ହୁମା ଆଉ ଖଲିକୋଟ ଯିବା ପାଇଁ ରାସ୍ତା।
ହୁମା ଖଲିଗଡ଼ ଯିବା ପାଇଁ ବି ରାସ୍ତା।
ଆଉ ଏଇ ଯୋଉ ରାସ୍ତା ଦେଖୁଛନ୍ତି,
ଏଇଟା ହଉଛି ଆମ ଗାଁ ଯିବା ପାଇଁ ରାସ୍ତା।
ଆମ ଯିବାକୁ ରାସ୍ତା। ଆଉ ଏପଟେ ଏରିଆକୁ ଗଲେ ଜାଣ ଯେ କୁଆଡ଼େ ଯିବ ତା ଠିକ୍ ଠିକଣା ନାହିଁ। ଆଉ ଯିବ ଯଦି ମାଆଙ୍କ ମନ୍ଦିରକୁ ଯିବ। ଆଉ ଚାଲନ୍ତୁ ଯିବା ଏବେ ଭାଇ।
ଯେହେତୁ ଯୋଉ ଯିବୁ ତାରାତାରିଣୀ ଟେମ୍ପଲ, ଆମେ ଗୋଟେ ଅଲଗା ରାସ୍ତାରେ ଯିବୁ, ଯୋଉଟାକି ପୁରା ସର୍ଟକଟ୍ ରାସ୍ତା। ଆମେ ପୁରୁଷୋତ୍ତମପୁର ହେଇକି ଯାଉନୁ, ଆଉ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁ। ତ ଯୋଉମାନେ ହୁମା ରାସ୍ତା ଦେଇକି ଆସୁଥିବେ, ସେମାନଙ୍କ ପାଇଁ ଏ ରାସ୍ତାଟା ବହୁତ ଇଜି ହବ ଯିବା ପାଇଁ।
ଭାଇ, ମନେ ରଖିଥ, ଯାତ୍ରା ବିଶ୍ରାମସ୍ଥଳୀ ଏଇ ଜାଗାଟାକୁ
ଏ ଜଙ୍କସନଟା ନାଁ ହେଉଛି ପ୍ରତାପପୁର ଜଙ୍କସନ।
ପ୍ରତାପପୁର ଜଙ୍କସନକୁ ମନେ ରଖିଦେବ। ବାସ୍, ଏଇ ଭିତରେ ବସିଯିବ, ଏଇ ଭିତରେ ବସିଯିବ।
ହଁ, ମାନେ ପୁରୁଷୋତ୍ତମପୁରରୁ ହୁମାକୁ କନେକ୍ଟ କରୁଥିବା ମେନ୍ ରୋଡ, ପୁରୁଷୋତ୍ତମପୁରରୁ ହୁମାକୁ କନେକ୍ଟ କରୁଥିବା ମେନ୍ ରୋଡ, ତା ମଝିରେ ହେଉଛି ପ୍ରତାପପୁର ଜଙ୍କସନ। ହେଲା, ଏଇ ଜାଗାଟା, ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। ଏଇପଟେ ବି ଗଲେ ଖଲିକୋଟ ଅଛି, ଆମ ଗାଁ ଦେଇକି ବି ଗଲେ ଖଲିକୋଟ ଅଛି, ଏଇପଟେ ଗଲେ ବି ଖଲିକୋଟ ଅଛି। ଦୁଇଟା ରାସ୍ତା ଅଛି। ହେଲା, ତ ଚାଲ ଏବେ ଯିବା, ରାଇଡ୍ କଣ୍ଟିନ୍ୟୁ କରିବା। ଚାଲ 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 ଚାଲ। ତ ଏଇଟା ଷ୍ଟ୍ରେଟ୍ ଗଲେ ପୁରୁଷୋତ୍ତମପୁର ଆସିବ। ଆମେ ଲେଫ୍ଟ ସାଇଡ୍ କଟିବୁ, ଯୋଉଟାକି ଏଇ ଯୋଉ ଜାଗାଟା ହେଉଛି, ଆ ନାଁ ହେଉଛି ଆଛୁଲି। ହେଲା, ଆଛୁଲି। ତ ଆମେ ଏବେ ଏଇପଟୁ ଆସିଲୁ, ଏଇପଟେ ଗଲେ ହେଉଛି ଆଛୁଲି। ଆଉ ଏଇପଟେ ଗୋଟେ ରାସ୍ତା ଅଛି, ଏଇପଟେ ଗଲେ କୋଦଳା ଯିବା ପାଇଁ ରାସ୍ତା। ହେଲା, ଆଉ ଆମେ ଏବେ ଯିବୁ ଲେଫ୍ଟ ସାଇଡ୍, ଆମେ ଲେଫ୍ଟ ସାଇଡ୍ ଯିବୁ ଏବେ। ଚାଲ ଆରବି ଚାଲ। ହଁ, ଲେଫ୍ଟ ସାଇଡ୍
ଗୋଟେ ବ୍ୟାଗ ଆଣିଥିଲେ ଭଲ ହେଇଥାନ୍ତା, ଆଉ ପରିବା ଫରିବା ନେଇ ପଳେଇଥାନ୍ତା।
ଏଇଠି ହେଲା। ବାସ୍, ଏଇ ଯୋଉ ରାଇଟ୍ ଟର୍ନ ରାସ୍ତାଟା, ଏଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଏଇ ସିଧା ଯଦି ଆମେ ଯିବା, ତାହେଲେ ଆମର ଆଉ ଗୋଟେ ଟେମ୍ପଲ୍ ଅଛି, ଯୋଉଟାକି ଆମର ଦକ୍ଷିଣକାଳୀ ମନ୍ଦିର, ସେଇଟା ବି ପୁରା ଫେମସ୍ ଟେମ୍ପଲ୍। ଏଇପଟେ ଗଲେ ଆପଣମାନେ ଦେଖିପାରିବେ, କିନ୍ତୁ ଆମକୁ ଏଇପଟେ ଯିବା ପାଇଁ ପଡ଼ିବ, ରାଇଟ୍ ସାଇଡ଼୍। ଓକେ, ତ ଚାଲ, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଏଇ ରାସ୍ତାରେ, ମୁଁ କେବେ ଯାଇନି, ତ ଯିବା ଆଉ ଚାଲ।
ଭାଇ, ମୁଁ ଦେଖୁଛି ପ୍ରାୟ ଭିଡ଼ିଓ ସୁଟିଂ ଗଞ୍ଜାମ ବିହାର ଅଛି, ଏଇ ଜାଗାରେ କରୁଛନ୍ତି।
ଏଠି ଫସଲ ବହୁତ ବଢ଼ିଆ ଅଛି ନା ଭାଇ? ଫସଲ ପୁରା ମସ୍ତ। ଆମେ ଗାଧେଇନୁ, ତ ଆମେ ଗାଧେଇବା ପାଇଁ ସ୍ୱତନ୍ତ୍ର ଋଷିକୁଲ୍ୟା ନଦୀରେ ଗାଧେଇବୁ ବୋଲି ପ୍ଲାନ୍ କରିଛୁ। ତ ସେଥିପାଇଁ ଆମେ ଫାଷ୍ଟ ଗାଧେଇବୁ, ଗାଧେଇଲା ପରେ ଯାଇ ମନ୍ଦିରକୁ ଯିବୁ, ଦର୍ଶନ କରିବୁ। ତ ସେଥିପାଇଁ ଆମେ ଖାଲି ରାସ୍ତାଟା ଆପଣଙ୍କୁ ଦେଖାଉଥିଲୁ ଯେ ମନ୍ଦିରକୁ ଆସିବା ପାଇଁ କେମିତି ରାସ୍ତା, ତ ଦେଖେଇଦେଲି ରାସ୍ତାଟା। ତ ଏବେ ଆମେ ଏଇଠୁ ଗାଧେଇବା ପାଇଁ ଯିବୁ। ଗାଧେଇବା ପାଇଁ ବି ଏଇଠି ବହୁତ ସାରା ଶୌଚାଳୟ ଅଛି, ତ ଆପଣମାନଙ୍କ ପାଇଁ ଇଜି ହେଇଯିବ ଆସିଲେ। କିନ୍ତୁ ଆମେ ଯେହେତୁ ଲୋକାଲ, ତ ଆମେ ଏଇଠି ନଦୀରେ ଗାଧେଇ ପକେଇବୁ। ଠିକ୍ ଅଛି।
ତ ଆମେ ଏଇ ରାସ୍ତାରେ ଯାଉଛୁ। ଏଇଠି ସବୁ ପାର୍କିଂ କରାଯାଏ, ଗାଡ଼ି ଗୁଡ଼ାକ ସବୁ ପାର୍କିଂ କରାଯାଏ। ଆଉ ଆଗକୁ ଚାଲ, ଏଇଠି ଗୋଟେ ରାସ୍ତା ଅଛି, ଏଇଠି ଗେଟ୍, ଏଇଠି ବସ୍ରେ ଟିକଟ୍ କରିକି ଯିବା ପାଇଁ ପଡ଼େ। ହେଲା, ଆମେ ଗାଧେଇକି ଆସିଲେ ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଏଇଠୁ
ଆମର ଏବେ ଗାଧୁଆ ସରିଲା ଋଷିକୁଲ୍ୟା ନଦୀ ପାଖରେ। ଏବେ ବାହାରିବୁ ଆମେ କୋଉଠି ଭାଇ?
ମନ୍ଦିରକୁ। ଜଷ୍ଟ ଏଇଟା ତ ମନ୍ଦିର ଆଉ।
ମାନେ ପାଖରେ ତ ମନ୍ଦିର, ମା ତାରାତାରିଣୀଙ୍କ ମନ୍ଦିର। ମୁଁ ବି ପ୍ରଥମ ଥର ଆସିଛି। ଆଉ ଭାଇ ଭଉଣୀମାନେ, ଆମେ ଆସି ପହଞ୍ଚିଲୁ ଯାହାକି ମା ତାରାତାରିଣୀଙ୍କ ମନ୍ଦିର ପୀଠରେ ପହଞ୍ଚିଲୁ, ଯାହାକି ଆମେ ସିଡ଼ି ପଟେ ଯିବୁ। ଭାଇ, କେତେ? 999 ନା ପାହାଚ?
999 ପାହାଚ।
999 ପାହାଚ।
ଆମେ ଏବେ ଚାଲି ଚାଲି ଯିବୁ, ମାନେ ଗୋଟେ ଲେଗ୍ ୱାର୍କଆଉଟ୍ ହେଇଯିବ, ହେଭି ୱାର୍କଆଉଟ୍। ଆଉ ଏଠି ମନ୍ଦିରର ଜଷ୍ଟ ପାଦ ଦେଶରେ ହିଁ ବହୁତ ସାରା ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି, ଯେଉଁଠି ଆପଣମାନଙ୍କୁ ମାନେ ପୂଜା ପାଇଁ ସବୁ ସାମଗ୍ରୀ ଧରିକି ଯିବା ପାଇଁ ପଡ଼ିବ, କାହିଁକିନା ଉପରେ ଆଉ ସେମିତି କିଛି ମିଳିବନି। ହଁ, ମିଳିବ ଉପରେ, ଯେଉଁ ବସ୍ରେ ଯେଉଁମାନେ ଯାଆନ୍ତି ସେମାନେ ସେଇ ସାଇଡ଼୍ରେ ଅଛି, ସେଠି ବି ବହୁତ ସାରା ଜିନିଷ ମିଳିବ, ବଟ୍ ଏଇଠୁ ଧରି ପଳେଇବାଟା ବେଟର୍। ଆଉ ଆମେ ଏଇଠୁ ବର୍ତ୍ତମାନ କିଛି ସାମାନ ନେବୁ।
ହଁ ଭାଇ।
ଏଇପଟେ ବସ୍ରେ ଯିବା ପାଇଁ ଏଇପଟେ ରାସ୍ତା, ସେଠି ଟିକଟ୍ କରିକି ଯିବା ପାଇଁ ପଡ଼ିବ। ସେଇ ମାନେ ପୁରା ଟୋଟାଲ ମାନେ ଟ୍ରେନ୍ରେ ଯିବା ପାଇଁ, ଟ୍ରେନ୍ ଜାଣିଛ ନା?
ହୁଁ।
ଟୋଟାଲ ରସିରେ ସେ ଯିବ ସେଇ, ହଁ, ସେଇଠୁ ଟ୍ରେନ୍ରେ ଯିବା ପାଇଁ ଅଛି ରାସ୍ତାଟା ସେଇଟା।
ସତ ନା?
ସେଇପଟେ ଗୋଟେ ଅଛି ରାସ୍ତା, ହେଲା, ଉପରକୁ ଗଲେ ଦେଖାଯିବ। ଆଉ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତାଟା ଏବେ ଆମେ ଯିବୁ ସିଂହଦ୍ୱାର ଦେଇକି।
ଏଇଟା ସିଂହଦ୍ୱାର ଭାଇ।
ଏଇଟା ମାନେ ଚାଲି ଚାଲି ଯିବା ପାଇଁ ପଡ଼ିବ।
ପୁଣି ୟାର ଗୋଟେ ବିଶେଷ କରି ଷ୍ଟୋରି ଅଛି ଆପଣ
ସେ ଷ୍ଟୋରିଟା ଉପରେ ଆପଣଙ୍କୁ କୁହାହବ।
ଯାହାକି
ଆମର ପିତା ମାତା ହେଉଛନ୍ତି ଶିବ ପାର୍ବତୀ, ହେଲା, ମାନେ ସିଏ ହେଉଛନ୍ତି ବାପା ମା, ତ ତାଙ୍କୁ ନେଇକି ହିଁ କାହାଣୀଟା, ମାନେ କାହାଣୀ ନୁହଁ, ପୁରା ନେଚୁରାଲ କଥା, ୱାର୍ଲଡ ୱାଇଡ୍ ଫେମସ୍। ଉପରେ ଗଲେ ହିଁ ଆପଣ ଡିଟେଲ୍ସ ଜଣା ହେବ। ଆମର ଯାହା ଯାହା ସବୁ ପୂଜା ପାଇଁ ସାମଗ୍ରୀ ଦରକାର ଥିଲା
ହଉ ରହ। ରହ ଟିକେ, ମୁଁ ମନ୍ଦିର 900
ଆଉ ଦୀପ ଫିପ ସବୁ ଧରିଦେଇଛୁ। ହଁ, ଡିଆସିଲ୍ ଦେଇଛ ଭାଇ? ଓକେ, ଠିକ୍ ଅଛି। ତ ଏବେ ଯିବା, ଉପରକୁ ଯିବା।
ପାଲଟା ସେଇ ଭିତରେ ପୁରେଇ। ହଁ, ମନ ପକେଇ କାଢ଼ିବ ହେଲା।
ପୁରା ମନ୍ଦିର ପାଖରେ ଦେଖ, ମନ୍ଦିରରୁ ଫ୍ରଣ୍ଟ ବାହାରୁ ବାହାରୁ ହିଁ ଶୁଭଙ୍କର ଏଇ ଦୋକାନଟା ପଡ଼ୁଛି, ପୂଜା ଦୋକାନଟା। ଏଇଠୁ ଆମେ ନେଲୁ। ଆଉ ଅଡ଼ିଏନ୍ସ ମାନେ ଯଦି କିଏ ଆସିବେ ଆଉ ଆର୍ ବି ବାସୁଦେବ ନହେଲେ ୱାଇଏସ୍ ଦିଲ୍ଲୀପ କହିବେ, ତାହେଲେ ସେମାନଙ୍କୁ ଟିକେ ଡିସକାଉଣ୍ଟରେ ଦେବେ। ଓକେ, ଠିକ୍ ଅଛି। ସେଇଠୁ ଷ୍ଟାର୍ଟ ନା? ଓ ଆଚ୍ଛା, ତ ଏଇ ଯେଉଁ ପଛରେ ରହିଗଲା ପାହାଚଟା, ତ ସେଇଠୁ ଷ୍ଟାର୍ଟ ହେଉଛି 999 ପାହାଚ। ଆଉ
ଏବେ ବର୍ତ୍ତମାନ ଆମେ ଯାହାକି ମା ତାରାତାରିଣୀଙ୍କ ପୀଠର ଯେଉଁ ପାହାଚ ଅଛି, 999 ପାହାଚ ଅଛି, ଆମେ ସେଇପଟେ ଯିବୁ। ଆମେ ଯାହାକି କୁହନ୍ତି ସିଂହଦ୍ୱାର, ଏଇଟା କୁହନ୍ତି, ତ ସିଂହଦ୍ୱାର ପଟେ ଦେଇକି ଆମେ ଯିବୁ। ଦିଲ୍ଲୀପ ଭାଇ ବର୍ତ୍ତମାନ ଠିଆ ହେଇଛନ୍ତି ବର୍ତ୍ତମାନ। ବାପ ମା, ଭାଇ ପୁରା ରେଡ଼ି।
ଯେହେତୁ ମୁଁ ସୁ ପିନ୍ଧି ଦେଇଛି, ତ ସେଥିପାଇଁ ଆମେ ଏଇ ରାସ୍ତାରେ ଯିବୁ, ନହେଲେ ସେ ଫ୍ରଣ୍ଟରେ ଯାଇଥାନ୍ତୁ।
ଆଚ୍ଛା ଭାଇ, ଚାଲ।
ଯିବା ଯିବା ଭାଇ।
ଭାଇ, ଏଠି ଯେଉଁ କେଉଁ ଠାକୁରାଣୀ ଅଛନ୍ତି?
ସେଇ ତାରାତାରିଣୀ ବା।
ତାରାତାରିଣୀ ନା?
ଯିବା ବର୍ତ୍ତମାନ ଏବେ ଆଗକୁ ମାଡ଼ି ଚାଲିବା। କାଉଣ୍ଟ କରିବ ପରା?
ହୁଁ।
କାଉଣ୍ଟ କରୁନ ତମେ, ପୁରା ସିଆଡ଼ୁ କାଉଣ୍ଟ କର।
ନା ନା, ଏଇଠୁ ଚାଲ।
ହଉ, ଏଇଠୁ କାଉଣ୍ଟ କର, ଏଇଠୁ କାଉଣ୍ଟ କର।
1, 2, 3, 4, 5, 6, 7, 8, 9।
ହୁଁ, 10, 11। ତ ଧୀରେ ଧୀରେ ଚାଲ, ନହେଲେ ଉଠି ପାରିବନି, ଆଉ ସେ ଜୋର ଉଠି ପାରିବନି। ହଁ, ଯେଉଁମାନେ ଭୋଗ ସାମଗ୍ରୀ ଧରି ଆସୁଥିବେ, ତ ସେମାନେ ଟିକେ କେୟାରଫୁଲି ଆସିବେ, କାହିଁକିନା ଏଇଠି ବହୁତ ସାରା ପାତି ମାଙ୍କଡ଼ ଅଛନ୍ତି।
ସେଟା ହାତରେ ଲଗେଇଦିଅ।
କୋଉଟା? ହଁ, ସତ କଥା। ତ ଯେଉଁମାନେ ବି ଭୋଗ ସାମଗ୍ରୀ ଧରି ଆସୁଥିବେ, ନଡ଼ିଆ, କଦଳୀ, ଖାସ କରି ସ୍ପେଶାଲି କଦଳୀ ନଡ଼ିଆ ଯଦି ଧରି ଆସୁଥିବେ, ତ ଟିକେ କେୟାରଫୁଲି ଆସିବେ, କାହିଁକିନା ଏଠି ପ୍ରବଳ ପାତି ମାଙ୍କଡ଼ ଅଛନ୍ତି, ଯେଉଁମାନେ କି ମାନେ ଭିଡ଼ିକି ନେଇଯିବେ, ଜାବଡ଼ା ମାରିକି ନେଇଯିବେ। ସୋ କେୟାରଫୁଲି ବ୍ୟାଗ୍ ଫେଗ୍ ଯଦି କ୍ୟାରି କରୁଥିବେ, ତ ତା ଭିତରେ ରଖିଦେବେ ଭୋଗ ଜିନିଷ, ବାକି ଧୀରେ ଧୀରେ ଯିବେ, ହେଲା, ଡରିବାର କିଛି ନାହିଁ। ମାନେ ସିଡ଼ିରେ ଯାଉଥିବେ, ଯଦି ଟାୟାର୍ଡ଼ ଲାଗିବ, ଏଇଭଳିଆ ଜାଗା ଅଛି, ଏଇଠି ବସି ପଡ଼ିବ ଟିକେ, ହେଲା, ରେଷ୍ଟ ନେଇଯିବ ଟିକେ, ଧୀରେ ଧୀରେ ଯିବ, କିଛି ଅସୁବିଧା ନାହିଁ। ପାଣି ପିଇବା ପାଇଁ ବି ଏଇଠି ପାଣି ଅଛି, ଦେଖ, ହେଲା, ଏଠି ପାଣି ଅଛି, ସୁବିଧା ଅଛି ପ୍ରବଳ।
ଯାଉଛି ଏବେ 999 ପାହାଚ।
ଏବେ ପାଇପ୍ ଧରିକି ମୋତେ ଯିବା ପାଇଁ ପଡ଼ିବ ବୋଧେ ଲାଗୁଛି। କ'ଣ ଆରବି ଲାଗୁଛି?
କେରକେରା।
ଓହୋ, ଆକ୍ଚୁଆଲି ଗଛର ପତ୍ରଟେ ବି ହଲୁନି, ଦେଖ, ଟୋଟାଲ ପତ୍ରଟେ ବି ହଲୁନି।
କରିବନି।
ଏଇଟା ଜୁମ୍ ହଉନି, ନହେଲେ ନେଚରଟା ବଢ଼ିଆ ଲାଗିଥାନ୍ତା, ଦେଖିଥାନ୍ତା ଆପଣମାନେ। ଏଇଠି ଟିକେ ରେଷ୍ଟ ନେଇ ନେଇକି ଯିବେ, ହେଲା, ଯାହା କରି ଟିକେ ରେଷ୍ଟ ନେଇ ନେଇକି ଯିବେ। ପ୍ରଥମ ଥର ଯେଉଁମାନେ ଆସୁଥିବେ ତାଙ୍କୁ ଟିକେ ଏକ୍ସାଇଟେଡ଼ ଲାଗିବ, ଓହ ପଳେଇବା ମୁଁ, ଏମିତି କହିକି ପୁରା ସଡନ୍ ଚଢ଼ି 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 ଧାଇଁ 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 ପଳେଇବେ। ବିଶ୍ୱାସ କର, ହାର୍ଡ଼ଲି 100 ପାଉଛ, ତାପରେ କାନ୍ଦି କାନ୍ଦି ପକେଇବ, ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଯିବ, ହେଲା।
ଭାଇ, ଆମେ କେତେଟା ପାହାଚ ଚଢ଼ିକି ଆସିଲେଣୁ?
200 ଆଇଥିବ, ଆହୁରି ଯିବା।
ଆହୁରି ଅଛି କେତେ? 700?
700 ଯିବା।
799?
ନାଇଁ, ଆହୁରି 800 ଯିବା।
800। ଭାଇ, ବିଶ୍ୱାସ କର, ଝାଳ ସବୁ ବାହାରି ପଡ଼ିଲାଣି କି ପବନ ଟିକେ ବି ନାହିଁ।
ନେଚରଟା ବଢ଼ିଆ ଲାଗିଥାନ୍ତା, ଦେଖିଥାନ୍ତା ଆପଣମାନେ। ଏଇଠି ଟିକେ ରେଷ୍ଟ ନେଇ ନେଇକି।
ଭାଇ, ଆମ ମୁହଁକୁ ଦେଖୁଛ ତ ସବୁ, ଦେଖ ଭାଇ।
କୋରଟରେ ଝାଳ ଦେଖ, ଭଲ ଦେଖ, ଭଲ ଦେଖ, ପୁରା ଗାଧେଇ।
ମତେ ଲାଗୁଛି ମୋର ଅଧିକ ବାହାରିଛି ବୋଧେ।
ନା, ମୋର ଦେଖ, ପାଣି ପୁରା ଥୋପ ଥୋପ ପଡୁଛି, ଥୋପ ଥୋପ ପାଣି ପଡୁଛି।
ଭାଇଙ୍କର କିଛି ନାହିଁ, ଭାଇ ଜିମ୍ ଲୋକ। ଆମର ତ ପୁରା ରଙ୍ଗ ବାହାରି ପଡ଼ିଲାଣି। ଆଉ ଭାଇ, କେତେ ପାହାଚ ଭାଇ?
ଏବେ ଆହୁରି ଯିବା, ଆଉ ଗୋଟେ ଥିବ, ଗୋଟେ 500 400 ହଉଛି।
ଭାଇ, 400 ଆହୁରି? ହେ ଭଗବାନ।
ବର୍ତ୍ତମାନ ଆମେ ପାଖାପାଖି 500 ପାହାଚ ଆସିଛୁ, ଆହୁରି ଅଛି 400।
ଟିକେ ମୋର।
ହଁ, 400 ନୁହଁ, 999, ମାନେ ଆହୁରି 499 ପାହାଚ ଅଛି।
ଭାଇ ଭାଇ।
ହେ ପ୍ରଭୁ, କେମିତି ଯିବେ ଏତେ ଦୂର?
ଭାଇ, ବାପି କିଏ କହୁଛନ୍ତି କଣ?
ଚାଲ।
ଦିଲ୍ଲୀପ ଭାଇ।
ଯେତେ କଷ୍ଟ ହଉଛି ହଉ, ଯିବା। ଜଷ୍ଟ ଆଉ ମାତ୍ର ଅଳ୍ପ, ପାଖାପାଖି 50 ପାହାଚ ହବ, ଆମେ ପଳେଇ ଆସିଲୁଣି ମନ୍ଦିର। ଚାଲ ଯିବା। ଭାଇ ଅଲରେଡ଼ି ମନ୍ଦିର ଉପରେ, ଆଉ ବଡ଼ ଭାଇ ହଉ ଆର୍ ବି ଚାଲ, ତମେ ଚାଲ, ମୁଁ ଚାଲିଲି। ଚାଲ ସିଧା ଗୋଟେ ଗୋଟେ କେଲିରେ ଚାଲ।
ଚାଲ ଭାଇ, ସେଇଟା କଣ ହଉଛି?
ଏଇଟା ଟିକେ ବେଶୀ ହାଇଟ୍।
ଠିକ କଣ?
ସେଠି ଗାଡ଼ି ପାର୍କିଂ ପାଇଁ ବୋଧେ ହେଇଥିବ।
ତିଆର ହଉଛି ବୋଧେ, ହଁ, ତିଆର ହଉଛି।
ସେଠି ସବୁ କ'ଣ ଗାଡ଼ି ପାର୍କିଂ ପାଇଁ କରାହଉଛି।
ଭାଇ ଲେଖିଛନ୍ତି ଭାଇଙ୍କ କାଷ୍ଟ କଣ ଭାଇ?
ଜାତିରେ ବ୍ରାହ୍ମଣ।
ଜାତିରେ ଭାଇ ଆମର ଆଗୁଆ ଟେକି ନେଇ ପଳେଇଲେ।
ସୋ ଫାଇନାଲି ଆସି ପହଞ୍ଚିଗଲି ଉପରେ।
କେତେ ଭାଗ୍ୟବାନ ତୁମେ। ଲାଇଭ୍।
ଏଇଟା ହେଉଛି ମନ୍ଦିରର ଉପର ଜାଗାଟା। ପୁରା ବୁଲେଇକି ଦେଖେଇବି, don't worry. ଭାଇ ଆଗ ପଳେଇ ଆସିଲା ଆମର। ଏଇ ରାସ୍ତାରେ ଆସିଲୁ ଆମେ। ସେଟା ନଦୀଟା ଋଷିକୁଲ୍ୟା ନଦୀ। ସେଠି ଗାଧା କଲୁ, ତାପରେ ଆସିଲୁ। ଆଉ ଏଇଠି ଟୋଟାଲ ସବୁ ଏଠି ବି କ'ଣ ଭୋଗ ଫୋଗ ହେଉଛି ନା ଦୀପ ଫିପ। ତ ଏବେ ଆମେ ସୁ ଫୁ ଓହ୍ଲେଇକି ଭୋଗ ଧରିକି ଦର୍ଶନ କରିବା ପାଇଁ ଭିତରକୁ ଯିବୁ। ଭିତରେ କ୍ୟାମେରା ଏଲାଉ ନାହିଁ, ସୋ ବାହାରର ଯାହା ଯାହା ଦୃଶ୍ୟ ଆପଣମାନେ ଦେଖିବେ, ବଟ୍ ଭିତରର ସିନ୍ ଆପଣ ଦେଖିପାରିବେ ନାହିଁ।
ଦେଖୁଥିବେ କି ଆସିକି ଆମେ ପହଞ୍ଚିଲୁ 999 ପାହାଚ, ଯାହାକି ମାନେ ମୁଁ ଭାବିନଥିଲି ମୁଁ ଆସିବି ବୋଲି। ତ ଦେଖନ୍ତୁ ଏଇ ଜାଗା ଆଉ ମା ତାରାତାରିଣୀଙ୍କ ଟେମ୍ପଲ୍ ଏଇଟା, ଯାହାକି ମୁଁ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଆସୁଛି। ଆଉ ଯିବା, ମାଆଙ୍କ ଦର୍ଶନ କରିବା, ଦର୍ଶନ କରିକି ପୁଣି ଯିବା ଆଉ ତଳକୁ। ଦେଖିବା ଭିତରେ ଏଇ ଏରିଆରେ କ'ଣ କ'ଣ ସବୁ ଅଛି, ମାନେ ଏତେ ପାହାଡ଼ ଉପରେ ମାନେ କ'ଣ କ'ଣ ସବୁ ମାନେ ଗୋଟେ କଥା ତ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆସିବେ ଆପଣମାନେ, ରହି ରହି ଆସିବେ, ତ ପାଣି ସୁବିଧା ବହୁତ କ୍ଲିନ୍ ପାଣି ସୁବିଧା ଅଛି। ଆଉ ଦିଲ୍ଲୀପ ଭାଇ ତ ସେପଟକୁ ଯାଉଛନ୍ତି। ଆଉ ମାଙ୍କଡ଼ ପ୍ରତି ଟିକେ ସାବଧାନ ଥିବେ, ଯାହା କରିବେ ମାଙ୍କଡ଼ ପ୍ରତି ସାବଧାନ ରହିଥିବେ।
ଜଳ ନ ପିଅ ତାହେଲେ କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। ଚଲା ଟିକେ ପିଇବା ପଡ଼ିବ ନା। ଆର୍ ବି ମୋଟା ଲାଇଭ୍ ଆସୁନି।
ହାଏ।
ଚିୟର୍ସ।
ଚିୟର୍ସ। ଭାଇ ଆସୁନ, ଚିୟର୍ସ କରିବ। ଚିୟର୍ସ। ତ ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ କି ମୋ ପଛପଟେ ମା ତାରାତାରିଣୀଙ୍କ ମନ୍ଦିର ଅଛି। ତ ଆମେ ଯିବୁ, ଦର୍ଶନ କରିବା ପାଇଁ ଯିବୁ ଏବେ, କାହିଁକିନା ଏଠି ମୋବାଇଲ ଏବଂ ଜୋତା, କ୍ୟାମେରା ଆଲାଉ ନାହିଁ। ଆଉ ସବୁ ଏଇ ଷ୍ଟାଣ୍ଡ ପାଖରେ ରଖିକି ଯିବା। ମୁଁ ଆସି ପହଞ୍ଚିଯାଇଛି, ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛି। ତ ଏବେ ନୀଳଗଣ ଅଛନ୍ତି, ଯାହାକି ମନ୍ଦିରରେ ପୂଜାପୂଜି କରୁଛନ୍ତି ଭାଇ। ପୁରା ଭଲରେ ପୁରା ସ୍ପେଶାଲ ଦର୍ଶନ କରିଦେବେ ଆପଣମାନଙ୍କୁ। ଆଜି ମାଆଙ୍କ ବିଷୟରେ ବୁଝିବା, ଯାହାକି ମୁଁ ପ୍ରଥମ ଥର ଆସିଛି, କାହିଁକିନା ଆଜି ପଚାରିବା ମାଆଙ୍କ ବିଷୟରେ କି ମା ଏଠି କେବେ ଆବିର୍ଭାବ କରିଥିଲେ, ଏ ଜାଗାରେ କେବେ ସ୍ଥାପନ ହେଇଥିଲେ ଏ ଜାଗାରେ, ଏବଂ ଏହାର ଗୋଟେ ଷ୍ଟୋରି ଅଛି ଯାହାକି ଭାଇନାଙ୍କଠୁ ଶୁଣିବା ଏବେ।
ଓକେ, କୁହ।
ଜୟ ମାତାଜୀ।
ଜୟ ମା।
ଏଠି ସତୀଦେବୀଙ୍କର ସ୍ତନ ଯୁଗଳ ପଡ଼ିଛି। ଯେତେବେଳେ ଦକ୍ଷ ପ୍ରଜାପତି ଏକ ଯଜ୍ଞର ଆୟୋଜନ କରିଥିଲେ, ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, କେବଳ ଶିବଙ୍କୁ ନାହିଁ, କେବଳ ଶିବଙ୍କୁ ସେ ଭଲ ପାଉନଥିଲେ। ଯେହେତୁ ସେ ଶ୍ମଶାନରେ ରହୁଛନ୍ତି, ମାନେ ଶ୍ମଶାନର ବାସିନ୍ଦା, ତାଙ୍କୁ ସେ ଭଲ ପାଉନଥିଲେ, ତାଙ୍କୁ ଇନଭାଇଟ୍ ମଧ୍ୟ କରିନଥିଲେ। ସତୀଦେବୀ ତାଙ୍କ ବାପାଙ୍କର ଯଜ୍ଞକୁ ସେ ଶିବ ମନା କରିବା ସତ୍ତ୍ୱେ ମଧ୍ୟ ଯାଇ ଯୋଗଦାନ କରିଥିଲେ। ତ ସେଠି ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ଅପମାନ, ନିନ୍ଦା ଅପମାନ ଦେଲେ ଦକ୍ଷ ପ୍ରଜାପତି, ସେ ଅପମାନକୁ ସହ୍ୟ ନ କରି ସେ ଯଜ୍ଞ କୁଣ୍ଡରେ ଝାସ ଦେଇଦେଲେ, ଅଗ୍ନିକୁଣ୍ଡ ଉପରୁ ଝାସ ଦେଇଦେଲେ। ତ ସେ ତାଙ୍କ ଯେତେବେଳେ ସେ ତାଙ୍କ ଦଗ୍ଧ ଶରୀରକୁ ଶିବ ଯେତେବେଳେ ତାଣ୍ଡବ କରିବା ଲାଗିଲେ, ତ ମୃତ୍ୟୁଞ୍ଜୟ ସଂସାରର ମଙ୍ଗଳ ପାଇଁ ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କୁ ଚାରି ଭାଗରେ ବିଭକ୍ତ କରି ପକାଇଦେଲେ। ମୁଖ ପଡ଼ିଲା କାଲିଘାଟ, ମୁଖ
କାଲିଘାଟ, ଯୋଉଟାକି ଆମର କ'ଣ ସେଟା କାଲିଘାଟ ହେଲେ ନା ନା।
ନା, କାଲିଘାଟ କାଳୀଦେବୀ।
ହେଲେ ଯୋଉ କାଳୀଦେବୀ ଅଛନ୍ତି, ଯୋଉଟାକି ଆମର କ'ଣ ସେଟା ବାଂଲାଦେଶ ନା କ'ଣ ସେଟା?
କାଲିଘାଟ। ନାଇଁ, ଏଇଟା କୋଲକାତା।
କାଲକାଟା, ହଁ, କାଲକାଟାରେ।
ତାପରେ ପୁରୀରେ ପଡ଼ିଲା ପାଦଖଣ୍ଡ, ସେଥିପାଇଁ ବିମଳ ଦେବୀ ଅଛନ୍ତି।
କାଲକାଟାରେ। ହଁ, ପୁରୀରେ ପାଦ ପଡ଼ିଛି, ଯୋଉଟାକି
ଏଠି ସ୍ତନ ଯୁଗଳ ପଡ଼ିଛି, ବକ୍ଷ ଭାଗ।
ଏଇଟା ୟେସ୍, ଏଠି ବକ୍ଷ ଭାଗ ପଡ଼ିଛି, ଯୋଉଥିପାଇଁ କି ଆକୁ ତାରାତାରିଣୀ କୁହାଯାଉଛି।
ସେଥିପାଇଁ ତାରାତାରିଣୀ।
ଆଚ୍ଛା,
ଆଉ ଯୋନିପୀଠ ଆସାମ କାମାକ୍ଷା।
ହଁ, ସେଠି କାମାକ୍ଷାରେ ପଡ଼ିଛି। ବଟ୍ ଏଇ ଯୋଉ ବକ୍ଷ ଯୋଉ ପଡ଼ିଛି ଏଇଠି ବକ୍ଷ ଯୁଗଳଟା, ତ ସେଇଟା ପଡ଼ିଛି ବୋଲି ଯୋଉ କିମ୍ବଦନ୍ତୀ ଆମର ଅଛି, ଗୁଗଲରେ ବି ଦେଖାଉଛି, ୱିକିପିଡ଼ିଆରେ। ତ ଆର ଆଉ କିଛି ହିଡେନ୍ ଷ୍ଟୋରି ଅଛି କି, ଯୋଉ ଦି ଭଉଣୀକୁ ନେଇକି କ'ଣ ମୁଁ ଶୁଣିଥିଲି ଗୋଟେ ଦି ଭଉଣୀ ତାରାତାରିଣୀ ହେଇଯାଇଛନ୍ତି, ଏଇଟା ସତ ନା କ'ଣ?
ସେସବୁ ସମୟାନୁକ୍ରମେ ସେସବୁ କଥନ ଗତନ କଥାରେ ଅଛି, କିନ୍ତୁ ରିଆଲିଟି ହେଉଛି ସେଇଟା।
ସେସବୁ କିଛି ନାହିଁ। ଆଚ୍ଛା, ରିଏଲିଟି ହେଉଛି ଯେଉଁଟାକି ୱିକିପିଡ଼ିଆରେ ଆପଣ ଦେଖିବେ, ଗୁଗଲରେ ବି ସର୍ଚ୍ଚ କରିବେ ତାରାତାରିଣୀ ଟେମ୍ପଲର, ତ ଯେଉଁଟାକି ଶକ୍ତିପୀଠ ଭିତରୁ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ ଶକ୍ତିପୀଠ, ଆଦିଶକ୍ତିପୀଠ, ତ ତା ଭିତରୁ ଆମର ତାରାତାରିଣୀ ହେଉଛି ଯେଉଁଠି ବକ୍ଷ ପୀଠଟା, ମାନେ ବକ୍ଷଟା ଯେଉଁ ପଡ଼ିଛି ମାଆଙ୍କର, ତ ଏଇଟା ହେଉଛି ସେଇ ପୀଠ।
ଆଦିଶକ୍ତି ପୀଠ।
ଓକେ, ତ କ୍ଲିୟର। ତ ଯେଉଁମାନେ ବି ଠାକୁରଙ୍କ, ଯେଉଁମାନେ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସିପାରିବେ। ଏଠି ବହୁତ ସାରା ମାନେ ସୁବିଧା ଅଛି, ଖାଇବାର ବି ସୁବିଧା ଅଛି ନା?
ହଁ, ଅନ୍ନପ୍ରସାଦ ମିଳୁଛି ଘଣ୍ଟେ 15ରେ।
ଅନ୍ନପ୍ରସାଦ ଘଣ୍ଟେ 15 ମିଳୁଛି। ତା ପ୍ରାଇସ୍ କେତେ କ'ଣ ଅଛି?
100 ଟଙ୍କା ନେଉଛନ୍ତି।
100 ଟଙ୍କା ଅଛି। କ'ଣ କ'ଣ ସବୁ ଆସିବ?
ଅନ୍ନ, ଡାଲି, କ୍ଷୀରି, ଖଟା, ଚଣା, ଯୋଉ ସବୁ କିଛି ଆଇଟମ୍ ଥିବ।
ବାପରେ। ବହୁତ ସାରା ଜିନିଷ ଅଛି। ଆଚ୍ଛା, ଆଉ ଏଇଠି କ'ଣ ସ୍ପେଶିଆଲ ଅଛି?
ଆଜ୍ଞା?
ଚଲାପଣା ତ ମିଳୁଛି, ଇଣ୍ଟରଭ୍ୟୁ ଆମେ ଦେଖିଲୁ, ଚଲାପଣା ମିଳୁଛି।
ସକାଳେ ମାଙ୍କର ଖେଚୁଡ଼ି ଭୋଗ ଲାଗିବ, ମିଠା ମିଳୁଛି, ମାଙ୍କର ରାଜଭୋଗ, ଗଜାମ ସବୁ ମିଠା ବି ମିଳୁଛି।
ଆଚ୍ଛା, ସବୁଠୁ ଫେମସ୍ ମାନେ କେଉଁ ଦିନଟା ଏମିତି ଅଛି ଯେଉଁଦିନ କି ମାଆଙ୍କର ପ୍ରବଳ ବଡ଼ ଯାତ୍ରା ହେଉଛି?
ଚୈତ୍ର ମାସ ମଙ୍ଗଳବାର।
ଚୈତ୍ର ମାସ ମଙ୍ଗଳବାର।
ଚାରି ମଙ୍ଗଳବାର ଦିନ ଭିଡ଼ ହେଉଛି, ପ୍ରାୟ ଗୋଟେ ଗୋଟେ ମଙ୍ଗଳବାର 5 ଲକ୍ଷ ଲେଖା ଲୋକ ହେବେ।
ମାନେ ଚୈତ୍ର ମାସ ମଙ୍ଗଳବାର, ମାନେ ଚାରିଟା ଯେଉଁ ମଙ୍ଗଳବାର ପଡ଼ିବ ଚୈତ୍ର ମାସର, ତ ସେ ଚାରିଟା ମଙ୍ଗଳବାର ପ୍ରବଳ ଗହଳି ହେଉଛି ଏଇଠି, ମାନେ ଯେଉଁ ସୋରିଷ ପକାଇବା ଜାଗା ନାହିଁ ସେଇଭଳିଆ ଗହଳି। ତ ସେ ଯେଉଁ ମଙ୍ଗଳବାର ଯେଉଁ ଆସୁଛି, ସେଇଠି ସବୁ କ'ଣ ହେଉଛି ମାନେ ଏଇଠି?
ସେଠି ଛୁଆମାନଙ୍କର ମୁଣ୍ଡନ ହେଉଛି। ଯେହେତୁ ଇଏ ଗଞ୍ଜାମର ଅଧିଷ୍ଠାତ୍ରୀ ପୁରା ଆମର ହଁ, ଇଷ୍ଟ କୁଳଦେବୀ।
ଇଷ୍ଟଦେବୀ। ଇଷ୍ଟଦେବୀ, ହଁ, ଆମର ଇଷ୍ଟଦେବୀ।
ତ ସେମାନେ ତାଙ୍କର ପ୍ରଥମ ପିଲା ଚୁଟି ମାଙ୍କୁ ସମର୍ପଣ କରୁଛନ୍ତି।
ମାନେ ଚୁଟି ପଡୁଛି ଏଇଠି?
ପିଲା ବାଳ ପଡୁଛି, ହଁ।
ଆଚ୍ଛା, ଆଉ ମ୍ୟାରେଜ୍ ଫେରେଜ୍ ଏଗୁଡ଼ା ବି ହେଉଛି?
ହଁ, ମ୍ୟାରେଜ ହେଉଛି।
ଆଚ୍ଛା, ଯଦି ଏଠି କିଏ ମ୍ୟାରେଜ୍ ଫେରେଜ୍ କରନ୍ତି, କ'ଣ କେମିତି କ'ଣ ଚାର୍ଜେସ୍ ରହୁଛି ଆର?
ମ୍ୟାରେଜ ତଳେ, ଉପରେ କିଛି ସବୁ ତଳେ ସବୁ।
ମାନେ ତଳେ ସବୁ ମଣ୍ଡପ, ମାନେ କଲ୍ୟାଣ ମଣ୍ଡପ ଅଛି, ସେଠି ସବୁ ହେଉଛି। ଆଚ୍ଛା, ଏ ଉପରେ ଖାଲି ଆସି ଦର୍ଶନ କରିବେ ସେତିକି। ତାର କିଛି ଅଲଗା ଚାର୍ଜେସ୍ ଅଛି କି ମାନେ ମନ୍ଦିରରେ ମ୍ୟାରେଜ୍ ପାଇଁ?
ନା।
ସେମିତି କିଛି ନାହିଁ। ଓକେ, ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ନିରାକାର ଭାଇଙ୍କୁ, ଆମ ପାଖରେ ମାନେ ଟାଇମ୍ ଦେଲେ। ସେ ମନ୍ଦିର ଭିତରେ ପୂଜା କରୁଥିଲେ, ମାନେ ବହୁତ ସାରା ଗହଳି ଅଛି ବି, ସେଠୁ ସେ ବାହାରିକି ଆସିକି ଆମକୁ ଟାଇମ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।
ଆମେ ଏବେ ମନ୍ଦିର ଚାରିପାଖେ ବୁଲୁଛୁ।
Finally ଦର୍ଶନ ସରିଲା।
ଏବେ ଚାରିପାଖେ ବୁଲୁଛୁ, ମାନେ ମନ୍ଦିର ଚାରିପାଖେ କେମିତି କାରୁକାର୍ଯ୍ୟ ହେଇଛି, ମା ତାରାତାରିଣୀଙ୍କର କେମିତି କାରୁକାର୍ଯ୍ୟ ହେଇଛି, ସେଇଟା ମୁଁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ। ଯାହା ହଉ, ଦିଲ୍ଲୀପ ଭାଇଙ୍କ ପାଇଁ ଆଜି ମୁଁ ମାଆଙ୍କୁ ଦେଖିପାରିଲି, ମା ତାରାତାରିଣୀଙ୍କୁ ଦେଖିପାରିଲି, ଆଉ ଆପଣମାନଙ୍କୁ ବି ଦେଖେଇବି। ଯାହାକି ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ଯାହା ବି ଆମେ ବାହାରେ ଭିତରକୁ ଗଲୁ, ତାର ଯେଉଁ ଭାଇନା ନିରାକାର ଭାଇନା ଯେଉଁ କହିଲେ ସବୁ ଷ୍ଟୋରି, ପୁରା ରିଏଲ୍ ଷ୍ଟୋରି କହିଲେ। ଦେଖୁଥିବେ କାଳିଆ ଭାଇଙ୍କୁ ଦେଖୁଥିବେ, ଭାଇ ପୁରା ଆମେ ଲାଇଭ୍ ଭିଡ଼ିଓ ଆସିଲା ପରେ ଭାଇ ପୁରା ମାନେ ଭାଇ ଗାଁରୁ ଆସୁଛନ୍ତି ନା?
ହଁ, ଏଇଠି ପାଖ ଆମର।
ଏ ପାଖରେ ନା? ଭାଇ, ମୋ ଭିଡ଼ିଓ ଦେଖ।
ହଁ, ଦେଖୁଛି।
ଯାହା ହଉ ଭାଇ।
ସମୁଦ୍ର ଭିଡ଼ିଓ ବେଶୀ ଦେଖୁଛି ଟିକେ ଆଉ।
ସମୁଦ୍ର ଭିଡ଼ିଓ ଆଉ ନଈ ପାଖ ତ ଆମର, ସେଥିପାଇଁ ଟିକେ ସମୁଦ୍ର ଭିଡ଼ିଓ ଦେଖୁଥିବ ଟିକେ ବହୁତ। ଯାଉ, ଭାଇଙ୍କ ସହିତ ଦେଖା ହେଲି, ବହୁତ ଖୁସି ଲାଗିଲା। ଏବେ ଭାଇ, ମୁଁ, ଦିଲ୍ଲୀପ ଭାଇ ସମସ୍ତେ ବୁଲିବୁ। ଆଉ ଆମ ଭାଇଙ୍କୁ ଦେଖ, ସେପଟେ ଭିଡ଼ିଓ କରି ଚାଲିଛନ୍ତି ଛାଡ଼ିବା।
ତ ଭାଇମାନେ, ଏଠି ଦେଖୁଥିବେ ସିଦ୍ଧି ବିନାୟକ ମନ୍ଦିର ଅଛି, ମା ତାରାତାରିଣୀଙ୍କ ପୀଠ ମନ୍ଦିର ଭିତରେ ଅଛି। ତ ଯଦି ଆସିବେ, ଶ୍ରୀ ଗଣେଶଙ୍କୁ ଦେଖା କରିକି ଯିବେ। ଭାଇ ଭଉଣୀମାନେ, ଏବେ ଯାହାକି ମନ୍ଦିର ଚାରିପଟ ଆମେ ବୁଲୁଛୁ ଆଉ ଦେଖୁଥିବେ ମନ୍ଦିର ପଟେ ମାଆଙ୍କ ମନ୍ଦିର ସେଠି ଅଛି। ଆଉ ଜୟ ମା ତାରାତାରିଣୀ।
ସ୍ପେଶାଲ ଦର୍ଶନ ସରିଲା, ଏବେ ଆମର ରିଲ୍ ସୁଟିଂ ହବ।
ସୁଟିଂ ହବ, ପୁରା ମସ୍ତି ବିନ୍ଦାସ କରିବା। ଜୟ ମା ତାରାତାରିଣୀ।
କିଏ ଜଣେ ଆସିଲେଣି ଏଇପଟୁ।
ହଁ।
हेलो भाई, बहुत दूर से आया, बहुत पटक से आ गया।
ହାଏ ହାଏ ହାଏ। ସୋ ହଁ।
देखिए भाई। भाई, यकीन नहीं हो रहा कि एक बड़ा यूट्यूबर से मिलने आ रहा हूँ, मिलने आया हूँ। खुद के मैं लफ्ज नहीं निकल रहा है मुंह से, कैसे बात करूँ कुछ समझ में नहीं आ रहा है। दिल की धड़कन तेज हो गया है। अभी देखिए, ऐसा लग रहा है कि मतलब लाइफ में पहली बार एक बड़ा यूट्यूबर से मिला हूँ। उनका
ଦେଖନ୍ତୁ, ଭାଇଙ୍କୁ ଦେଖିବାକୁ ଆଇଛନ୍ତି।
देखो, इनको तो जाना पहचाना यार, इनका तो
ଭାଇ ପୁରା ତାରାତାରିଣୀ ପୁରା ବୁଲେଇ ଦେଇଛନ୍ତି। ମୁଁ ଦେଖେଇଦେବି ପୁରା ତାରାତାରିଣୀ। ଯେଉଁମାନେ ଜାଣିନାହାନ୍ତି, ମୁଁ ଟୋଟାଲ ଭାଇ ମୋ ଭାଇ ଏখাନେ ବୁଲେଇ ଦେଇଛନ୍ତି, ପୁରା ଫୁଲ୍ ଭିଡ଼ିଓ ବନେଇ ଦେଇଛନ୍ତି। 17 ମିନିଟ୍ ନା 18 ମିନିଟ୍ ଭିଡ଼ିଓ ପୁରା ଫୁଲ୍ ବନେଇ ଦେଇଛନ୍ତି, A to Z। ମନ୍ଦିରର କାରୁକାର୍ଯ୍ୟଠୁ ମାନେ ଯେତେ ବି ଯାହା ସବୁ ଅଛି, ମାଙ୍କଡ଼ ଯେଉଁମାନେ ମାନେ ଉଦ୍ଧତ ମାଙ୍କଡ଼ମାନଙ୍କର ବି ବନେଇ ଦେଇଛନ୍ତି।
ବ୍ଲଗ ଚାଲିଛି।
ବୁଝିପାରିଲେ ଭାଇ, ମାଙ୍କଡ଼ମାନଙ୍କ ବିଷୟରେ କଣ କହିବ?
ଦେଖ, ଏଠି ଜଣେ ସବସ୍କ୍ରାଇବର ଭାଇ, ମୁଁ ଯେତେବେଳେ ଲାଇଭ୍ ଆସିଥିଲି ତ ସେ ସଡନ୍ ଦେଖିଥିଲେ, ତ ସେ କ'ଣ କଲେ ନା ସଡନ୍ ପଳେଇ ଆସିଲେ। ଦେଖ କେତେ ଏକ୍ସାଇଟେଡ୍ ଅଛନ୍ତି ସେ ଭାଇ, ପୁରା ଏକ୍ସାଇଟେଡ୍ ଅଛନ୍ତି। ତାଙ୍କର ହିନ୍ଦୀ ଚ୍ୟାନେଲ୍। ଭାଇ, ତମ ଚ୍ୟାନେଲ୍ ନା କ'ଣ?
ସୁଶାନ୍ତ ଯାଦବ ବ୍ଲଗ୍ସ।
ସୁଶାନ୍ତ ଯାଦବ ବ୍ଲଗ୍ସ। ତ ତମର ଏଇଠି ହିଞ୍ଜିଳିଘାଟ?
ନା, ଏଇଠି ମୋର ଭାଟକୁମୁଡ଼ା।
ଭାଟକୁମୁଡ଼ା। ଭାଟକୁମୁଡ଼ା ପାଖରେ। ମାନେ ସେ ପଡ଼ିଶା ଘର ଆଣ୍ଟିକୁ ସ୍କୁଟି ମାଗିକି ପଡ଼ି ଉଠିକି ଧାଇଁ ଆସନ୍ତି ଭାଇ ଦେଖା କରିବା ପାଇଁ। ବିଶ୍ୱାସ କର, କେତେ ଏକ୍ସାଇଟେଡ୍ ହେଇ, ମାନେ ମୁଁ କହିଲି ମୁଁ ଗୋଟେ ଅଧଘଣ୍ଟାରେ ରହିବି, ସେଥି ଭିତରେ ଭାଇ ମାନେ ଜଲ୍ଦି ପଳେଇ ଆସନ୍ତି ଏଇଠିକି ଦେଖା କରିବା ପାଇଁ। ତ thank you so much ଭାଇ, ଦିଲ ସେ thank you.
Love you, love you.
ତ ଭାଇ ଭଉଣୀମାନେ, ଯିଏ ବି ଆସୁଛନ୍ତି, ତାରାତାରିଣୀ ଆସୁଛନ୍ତି, ତ ଯଦି ବି ଆପଣମାନେ ଆସିପାରୁନାହାନ୍ତି, ସେପଟେ ବସ୍ର ସୁବିଧା ବି ଅଛି। କେତେ ରେଟ୍ ସବୁ ଏଇଠି ଲେଖା ଅଛି। ତ ଯଦି ବି ଆପଣମାନେ ଆସ ଭାବରେ ତ ଆସୁ ନେଇକି ଯିବେ। ଭାଇ, କ'ଣ କହିବେ? ଭାଇ, କେତେ ବର୍ଷ ହେଲା ଏଠି ହେଲେଣି?
ଏଠି ଭାଇ ମୋର ଏବେ ନୂଆ ବର୍ଷ ହେଲା, ଗୋଟେ ବଡ଼ ଭାଇଙ୍କର 7-8 ବର୍ଷ ହେଲାଣି।
ଆଚ୍ଛା।
ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ କି ତାରାତାରିଣୀ ମନ୍ଦିରକୁ ଆସି ଦର୍ଶନ କରି ଯାଆନ୍ତୁ ରୋପୱେରେ। ଧନ୍ୟବାଦ।
ହଉ। ଭାଇ ଗୋଟେ ଭଲ କଥା କହିଲେ କି ମା ତାରାତାରିଣୀ ଆସିକି ଦର୍ଶନ କରି ଯାଆନ୍ତୁ ରୋପୱେରେ। ଆଉ ଦେଖନ୍ତୁ, ସବୁ ଲେଖା ହେଇଛି, ଟିକେଟ୍ କେତେ ପଡ଼ୁଛି, ମା ତାରିଣୀର ରୋପୱେ କେତେ ଟିକେଟ୍ ପଡ଼ୁଛି। 110 ସେମି ବର୍ଗ କିମିର ମାନେ ଏଇଠି ଅଛି, ଦେଖିପାରୁଥିବେ। ଯିବେ ଆରାମସେ, ଆପଣ ଆସନ୍ତୁ, ମା ତାରାତାରିଣୀକୁ ଦର୍ଶନ କରି ଯାଆନ୍ତୁ।
ବର୍ତ୍ତମାନ ଆମେ ତାରାତାରିଣୀରୁ ରିଟର୍ନ ହେଲୁ। ରିଟର୍ନ ହେଲା ବେଳେ ଆମର ଏଇଠି ଗୋଟେ ଜାଗା ଅଛି ପୁରୁଷୋତ୍ତମପୁର। ତ ପୁରୁଷୋତ୍ତମପୁର ପାଖରେ ଗୋଟେ ଢାବା ଅଛି ଏଇଠି, ପାରିଜାତ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଇଠି ଆମେ ଏବେ ଖାଇବୁ, ପ୍ରବଳ ଭୋକ ଲାଗିଲାଣି। ତ ପ୍ଲିଜ୍ ଚାଲ ଜଲ୍ଦି ଜଲ୍ଦି ଖାଇବା, ତାପରେ ଯାଇ ଆପଣଙ୍କ ସହିତ କଥାବାର୍ତ୍ତା।
ଏବେ ମୁଁ ଯିବି ଗାଁକୁ, ଯାହାକି ସେ ସମୟ ପଳେଇ ଆସିଛି। ଆଉ ଦିଲ୍ଲୀପ ଭାଇ କେବେ ବି ମୋତେ ଗୋଟେ ସବସ୍କ୍ରାଇବର ବୋଲି ଭାବି ନାହାନ୍ତି, ଆଉ ସବୁବେଳେ ଭାଇ ବୋଲି ଭାବିଛନ୍ତି, ସାନ ଭାଇ ବୋଲି ମୋତେ ଭାବିଛନ୍ତି। ଆଉ ଫ୍ୟାମିଲି ବି ମାନେ ମଉସା ମାଉସୀ ବି ମୋତେ ଗୋଟେ ପୁଅ ବୋଲି ଭାବିଛନ୍ତି। ଆଉ ସେମାନେ ବହୁତ ମନ ଦୁଃଖ କଲେ, କାହିଁକିନା ତୁ କାହିଁ ଯାଉଛୁ, ରହିଯା, ଆଉ କିଛି ଦିନ ରହିଯା, ଟିକେ ବୁଲିକି ଯିବୁ। ମୁଁ କହିଲି ନାଇଁ, ଯିବାକୁ ପଡ଼ିବ ଘରକୁ। ତ ନିଶ୍ଚିତ ଭାବରେ ଟୋଟାଲ ବ୍ଲଗ୍ ବନେଇଛି, ତ ଆପଣମାନେ ସମସ୍ତେ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଭାଇ, କ'ଣ କହିବେ?
ଆର୍ ବି ବାସୁକୁ ଆଉ ମୋତେ ଭଲ ପାଆନ୍ତି, ତ ପ୍ଲିଜ୍ ଦୟାକରିକି ବାସୁକୁ ସପୋର୍ଟ କରନ୍ତୁ। ଆଜି ତାଙ୍କର ଫାଇନାଲି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ବହୁତ କଷ୍ଟ ପରେ, ମାନେ ଆସାନରେ ହେଇନି, ବହୁତ କଷ୍ଟ ହେଇଛି। ସେ ବହୁତ ପରିଶ୍ରମ ବି କରିଛନ୍ତି। ତାଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ତରଫରୁ ଦେଖୁଛନ୍ତି, ମୋତେ ଭଲ ପାଆନ୍ତି, ତ ପ୍ଲିଜ୍ ସପୋର୍ଟ କରିବେ ବହୁ ମାତ୍ରାରେ। ଏଇଠି ବ୍ଲଗ୍କୁ ଏଣ୍ଡ କରିବା, ପୁଣି ଆପଣଙ୍କ ସହିତ ଦେଖା ହେବ ତାଙ୍କ ଗାଁରେ। ମୁଁ ଯିବି ତ ଡିସେମ୍ବର ମାସରେ ତାଙ୍କ ଗାଁ ବୁଲିବା ପାଇଁ। ତ ସେ କହିଛନ୍ତି, ଭାଇ ମୋ ଇନଭାଇଟ୍ ରହିଲା, ତୁମେ ଆସିବ ଫାଇନାଲି। ତ ଡିସେମ୍ବର ମୁଁ ଯିବି ବୋଲି ମୁଁ ଭାବିଛି, ରେସୁ ବି ଯିବ, ଆମେ ପ୍ଲାନ୍ କରିଛୁ ଯିବୁ ବୋଲି।
ନିଶ୍ଚିନ୍ତ।
ଆଉ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ଜଣେ ଭାଇ ବି ଆସିଥିଲେ, ମିଶିଲେ ଆମ ସହିତ। ତ ଏ ଭାଇଙ୍କର ବି ଚ୍ୟାନେଲ୍ ବି ଗୋଟେ ଅଛି, ତାଙ୍କ ଚ୍ୟାନେଲ୍ ପୁରା ହାଇଲାଇଟ୍ ଚ୍ୟାନେଲ୍, କିନ୍ତୁ ଏବେ ଷ୍ଟାର୍ଟ କରିଛନ୍ତି ନୂଆ ନୂଆ, ଜୋରସେ ଭାଇରାଲ୍ ହେବ ଆଉ କମିଂ ଭେରି ସୁନ୍। ଭାଇଙ୍କର ବି ଯେତେବେଳେ 1K ହେଇଯିବ, ତାପରେ ଆମେ ପୁଣି ଥରେ କେକ୍ କାଟି
ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।